ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରୀତି ଦୀପିବାର ଫ୍ୟାମିଲିରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଗଣେଶ ଚତୁର୍ଥୀ, ସମସ୍ତଙ୍କୁ ଗଣେଶ ଚତୁର୍ଥୀର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଗଣେଶ ଠାକୁରଙ୍କୁ ଦେଖନ୍ତୁ, ଆମର ପଦ୍ମ ଫୁଲ ଦିଆହେଇଛି ଆଜି ତାଙ୍କ ବର୍ଥଡ଼େ ବୋଲି ସ୍ପେସିଆଲି, ଆଉ ଲଡ଼ୁ ଭୋଗ ହେଇଛି ପ୍ରଭୁଙ୍କର ପସନ୍ଦ ବୋଲି। ଭଲସେ ମୁଣ୍ଡିଆ ମାର। ଗଣେଶ ପୂଜା ସ୍ପେସିଆଲ। ବାବା ମୁଣ୍ଡିଆ ମାର, ବାବା ମୁଣ୍ଡିଆ ମାର, ବାବା ମୁଣ୍ଡିଆ ମାର। ହଉ ହଉ, ବୁଢ଼ା ହେଇଯା, ଯା ବାବା ମୁଣ୍ଡିଆ ମାର ଯା।
ବାଏ ବାଏ କରିଯିବା, ଆମେ ଆସୁଛୁ।
ବାଏ ବାଏ, ଜେଜେକୁ ନମ କରିଦେବୁ ହେଲା।
ମୁଁ ବେଲ୍ଟଟା ପିନ୍ଧି ତୋତେ କାଟିଥା। ବେଲ୍ଟଟା ପିନ୍ଧିବି ଟିକେ, ବେଲ୍ଟଟା ପିନ୍ଧିବି।
ହାଇ ହାଇ କହିଦେ ଟିକେ, ହାଇ କହିଦେ, ପାଟିରେ କହିଦେ ହାଇ କହିଦେ। ହାପି ଗଣେଶ ପୂଜା କହିଦେ, ହାପି ଗଣେଶ ପୂଜା। ତ ଭଲ ଲାଗୁନି କି ଗଣେଶ ପୂଜା? ହାପି ଗଣେଶ ପୂଜା କହିଦେ। ବାବୁ ଆମର ଧବଳ ଅଙ୍ଗିରେ ଆଉ ସିମେଣ୍ଟ କଲର୍ ପ୍ୟାଣ୍ଟରେ କେମିତି ଦିଶୁଛନ୍ତି ଟିକେ କମେଣ୍ଟ କରି କହିବେ ସମସ୍ତେ। ଆମ ଦେହ ଭଲ ନାହିଁ, ଉପାସ ଆସିଗଲି। ଭାତ ଡାଲି ସବୁ ରାନ୍ଧିକି ଆମ ପାଇଁ ବଢ଼ା ସରିଲାଣି। ଧନ୍ୟବାଦ ଦେଇଦେ ସେପଟେ। ଗୁଡ୍ ବୟ, ଚପଲ ପିନ୍ଧ। ସେଠି ଆମର ଭାତ, ଡାଲି, ଆଳୁ ସିଝା ଥୁଆ ହେଇଛି ବାଢ଼ିକିରି ଖାଇବା। ଆମର ଉପାସ ବାସି ବୋଲି ଆମ ପାଇଁ ଭାତ ବଢ଼ା ହେଇଗଲାଣି। କୁଆଡ଼େ ବୁଲୁଛୁ? ଏଇଟା କ'ଣ ଫୁଲ ଧରିକି ଯିବ ନା କ'ଣ? ହୁଁ, ଟିକେ ଦେଖ, ଟିକେ ପଢ଼ୁଛୁ ତୁ। ତା ସେ ଚପଲ ପିନ୍ଧି ପାରୁଛୁ କି? ହଁ, ସେଇଟା ଆଗରେ, ସେଇଟା ଆଗରେ। ଆରେ ଠିକ୍ ଥିଲା ରେ। ଆଉ ପିନ୍ଧେ, ଯୋଉଟା ପିନ୍ଧୁଛୁ ପିନ୍ଧ।
ଓଲଟା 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 ହେଲା।
ଦେଖନ୍ତୁ, ଆମ ପାଇଁ ଭାତ, ଡାଲି ଆଉ ଆଳୁ ସିଝା ଥୁଆ ହେଇଗଲା ବାଢ଼ିକିରି, ଆମେ ଖାଇବୁ ବୋଲି। ପଖାଳ ଯୋଉଟା ହେଲେ ଦେଇଥାନ୍ତେ, ଥଣ୍ଡା ହେଇଯିବ ବୋଲିକିରି କେୟାର ଟିକେ ଅଧିକ କରୁଛନ୍ତି। ତ ଘରେ କମନ ଗଲାଠୁ ସବୁ ଘରେ ଫ୍ୟାନ୍ଟା ଲାଇଟ୍ଟା ଲାଗିଥିବ। କାହା ଘରେ ଏମିତି କରୁଛନ୍ତି ଟିକେ କମେଣ୍ଟ କରି କହିବେ। ଆଉ ଲେମ୍ବୁ ଗଛ ଆମର। ବଳଗର ହେଲା ବାବୁ ଆମର, ଦେଖନ୍ତୁ। Bye bye. ହଁ, ଜଲ୍ଦି ପଳେଇବୁ। ହଁ, ହଉ, ପଳେଇବି। ବାବା ଗାଡ଼ି ବୁଲେଇଲେଣି, ଯା। କ'ଣ ପାଇଁ ଆଉ ତୁ ପଳେଇଲୁ? ଆଉ ମୁଁ ଗେଲ କରିଥାନ୍ତି। ଏଠି ଦେଖେ ଦେଖେ ଦେଖେ, ଯା। ବାବା ଡାକିଲେ, ଧୀରେ ଯା। ବାବୁ ଆମର ଅଫିସ୍ ଚାଲିଲେ, ୟସ୍ ଚାଲିଲା ତା ସ୍କୁଲ। ଗଣେଶ ପୂଜା ଆଜି ଟିକେ ଦେହ ଭଲ ନାହିଁ ବୋଲି ଲେଟ୍ ହେଇଗଲା। ସବୁ ଘରେ ଗୋଟେ ଗୋଟେ ଲାଇଟ୍ ଆଉ ଫ୍ୟାନ୍ ବନ୍ଦ କରିବା ଡ୍ୟୁଟିଟା ଆମର। ଏଇଟା ସବୁ ବନ୍ଦ କରି କରି ଗଲି। ସେଇଟା ଆଉ ଗୋଟେ ଫ୍ୟାନ୍ଟା ଲାଗିଛି ଏଠି ବସିକି ଖାଇବା ପାଇଁ। ଆଉ ଚାଲନ୍ତୁ ଯିବା ଖାଇବା, ଆଉ କ'ଣ କରିବା, ଭୋକ ହେଲାଣି। କାଲି ଦିନ ଯାହା ପାଣି ଟିକେ ପିଇକି ରହିଛି ମଣିଷ। ଭାତ ଆଉ ତ ଗଣେଶ ଚତୁର୍ଥୀ, ସେଥିପାଇଁ ବିନା ପିଆଜ ରସୁଣ। ଆଉ ସମସ୍ତେ କହିବେ ଉପାସ କରୁନ ବୋଲି। ଆମର ତ କାଲି ଉପାସରେ ବାୟା ବାହାରି ପଡ଼ିଛି, ଆଉ କି ଉପାସ? ଉପାସ କରିବାର ବି ଅଛି ୟସ୍ ପାଇଁ, କିନ୍ତୁ ଆଉ କରି ହେଇନି। ଆଉ ଦୁଇଟା ଯାକ ଉପାସ ଲାଗି ଲାଗି ପଡ଼ିବ ବୋଲେ ଗୋଟେ ମଣିଷର ପ୍ରାଣ ପଳେଇବ। ଚାଲନ୍ତୁ ଭାତ ଡାଲି ଖାଇବା। ଆଳୁ ସିଝା ଦେଇଛନ୍ତି, ଲଙ୍କା ଦେଇଛନ୍ତି, ଖାଇବା ଆଉ କ'ଣ କରିବା। ଯିଏ ଯାହା ଦେଇଛନ୍ତି ତାକୁ ଧରି ଖାଇବା। ପାଣି ଦେଇଛନ୍ତି ବାବା ଆମର, ଭୃଷଙ୍ଗ ପତ୍ର ଫୁଟେଇଛନ୍ତି ଆହୁରି। ଚାଲନ୍ତୁ ଖାଇସାରେ, ନେକ୍ସଟ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଖାଇସାରିଲା ପରେ ମିଷ୍ଟର ଫୋନ୍ କରିକି ମୋତେ ସେ 12ଟା 12:30ରେ କହିଲେ ନା ମୋ ଗାଡ଼ି ବାହାର ଟିକେ ଖରାପ ହେଇଗଲା, ଗ୍ୟାରେଜରେ ଅଛି, ତୁମେ ଯାଇ ପୁଅକୁ ନେଇକି ଆସ। ତ ମୁଁ ଚାଲିଲି ପୁଅକୁ ଆଣିବା ପାଇଁ, ଆସି ସ୍କୁଲ ପାଖରେ ପହଞ୍ଚିଗଲି। ତ ଡେକୋରେସନ୍ ଦେଖିକି ଆପଣମାନଙ୍କୁ ଟିକେ ଦେଖିବା ପାଇଁ ଇଚ୍ଛା ହେଲା। ୟୁରୋ କିଡ଼୍ସ ପିଲାର ମୋର ସ୍କୁଲ।
ଦେଖନ୍ତୁ, ଫ୍ରଣ୍ଟଟା ବହୁତ ବଢ଼ିଆ ସଜେଇଛନ୍ତି। ତ ମୁଁ ବ୍ୟାକ୍ ସାଇଡ଼୍ ମାନେ ଯେତେବେଳେ ରିଟର୍ଣ୍ଣ କରିବି, ଆଉ ଥରେ ଟିକେ ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ପିଲାମାନେ ବି ଖେଳୁଛନ୍ତି, କିଛି ପିଲା ପଳେଇଲେଣି, ଆଉ କିଛି ପିଲା ଅଛନ୍ତି। ତ ଏଠି ଠାକୁର ସଜେଇଛନ୍ତି ଆଉ ଭିତରେ ବି ଠାକୁର କରିଛନ୍ତି, କିନ୍ତୁ ମୁଁ ଭିତରକୁ ଯାଇନି, ଆଉ ବାହାରୁ ହିଁ ଠାକୁରଙ୍କୁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ବହୁତ ବଢ଼ିଆ ସୁନ୍ଦର ସଜେଇଛନ୍ତି ନା? ତ ୟଶକୁ ମୁଁ ସେ ଭିତରେ ଡାକି ସାରିଲିଣି। ତ ତାଙ୍କ ଏମାନେ ସବୁ ତାର କ୍ଲାସ୍ ଟିଚର୍, ଆଉ ବାକି ରିସେପସନ୍ରେ ଯିଏ ବସନ୍ତି ସିଏ, ସମସ୍ତେ ଅଛନ୍ତି। ଆଉ ସମସ୍ତଙ୍କର ପୁରା ମେକଅପ୍ ଗେଟଅପ୍ ହେଇକି ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି ସମସ୍ତେ। ତ ୟଶ ଆମର ଆସିଲା ଫାଇନାଲି। ତାର ଗୋଟେ ମିଠା ପ୍ୟାକେଟ୍ ଅଛି, ଆଉ ମିଠା ପ୍ୟାକେଟ୍ରେ କ'ଣ ଦେଇଛନ୍ତି ସେଟା ତ ଘରକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି। ତ ଦେଖେଇ ଦେଉଛି ଟିକେ ଠାକୁରଙ୍କୁ ଯେଉଁ ସଜେଇଛନ୍ତି, ସ୍କୁଲଟା କେମିତି କ'ଣ ସଜେଇଛନ୍ତି ଟିକେ ଦେଖେଇ ଦିଅନ୍ତୁ। ୟଶ ଆମର ଟିକେ ଖେଳା ଖେଳି କରିଦେଉ। ନେକ୍ସଟ ଆମେ ଯିବା ଘରକୁ। ଘରକୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି।
ହେଲା, ଚପଲ ପିନ୍ଧି ଚାଲ। ଇଆଡ଼େ ଦେଖେ, ମତେ ଦେଖେ, ନମ କଲୁ, ନମ ଜେଜେକୁ ନମ କରିଦେ, ଜେଜେ ମୁଣ୍ଡିଆ ମାରିଦିଅ।
Baby, may God bless you. आज गणेश जी, गणेश जी को क्या बोलेंगे? क्या देंगे गणेश जी? क्या देंगे? हाँ, और क्या देंगे?
ତ ଫ୍ରଣ୍ଟଟା ଆଉ ଥରେ ଆପଣଙ୍କୁ ଟିକେ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ତାଙ୍କର ଭିଡ଼ିଓ ସୁଟିଂ ଫୁଟିଂ କରୁଥିଲେ ତାଙ୍କ ମିସ୍ ମାନେ। ତ ଆମେ ଆସିଲୁ ଭାରି, ଫଟୋ ଫଟୋ ଟିକେ ଉଠେଇଦେଲି ୟଶର, ବାକି ପଳେଇ ଆସିଲୁ। ୟଶର ଆସିବା ପାଇଁ ଜମା ଇଚ୍ଛା ନାହିଁ, ସିଏ ତାର ଖେଳର ମସ୍ତି ଚଲେଇଛି, କିନ୍ତୁ ତାକୁ ମୁଁ ଡାକିକି ନେଇକି ଆସିଗଲି। ଚାଲନ୍ତୁ ଘରକୁ ଯିବା। ନେକ୍ସଟ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି।
ତ ସ୍କୁଲରୁ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ସ୍କୁଲରେ ଦେଇଛନ୍ତି ଗୋଟେ ସିଙ୍ଗଡ଼ା, ଗୋଟେ ଆଳୁଚପ, ସେଉ, ବୁନ୍ଦି ଆଉ ଗୋଟେ ଲଡ଼ୁ, ମୋତିଚୁର ଲଡ଼ୁ। ମୋ ଫ୍ଲାସ୍ଟା କିନ ପାଇଁ ଅଫ୍ ହେଇଗଲା। ଆଉ ୟଶର ତ ଦେହ ଭଲ ନାହିଁ ଜାଣିଥିବେ, ସେଥିପାଇଁ ତା ପାଇଁ ନେଇକି ଆସିଛି ଏଇଟାକ ଏ ଚକୋ ଇଏ ଡାର୍କ ଫାଣ୍ଟାସି ବିସ୍କୁଟ୍ ଟିକେ ସେ ଖାଉଛି ଏଇଟା। ବାକି ବର୍ବନ ଆଣିଛି, ଆଉ ବାକି ଏତିକି ସୁପ୍ ଆଣିଛି। ସେ ତାର ତଣ୍ଟିରେ ଟିକେ ମାନେ ଥଣ୍ଡା ପାଇଁ ସେ ଢୋକି ପାରୁନି ଖାଦ୍ୟ, ସେଥିପାଇଁ ତା ପାଇଁ ଟିକେ ଇଏ ଆଣିଛି ସବୁ ସୁପ୍। ଆଉ ଏମିତିଆ କଥା ସବୁ, ଆଉ କ'ଣ କରିବା। ଆମର ଝରକା ବି ବନ୍ଦ ହେଇଯାଇଛି, ବର୍ଷା ହେଉଛି ଇଆଡ଼େ ଟିକେ ଟିକେ। ସେଇଟା ମୋର ଫ୍ଲାସ୍ ବି ଅଫ୍ ହେଇଗଲା। ଦେଖନ୍ତୁ, ସେ ସବୁ ଟ୍ରେନ୍ କରିସାରିଲାଣି ଲାଇନ୍ରେ, ସେଇଟା ବି ଚାଲିଛି ତାର ଟ୍ରେନ୍। ତ କାହା ପିଲାମାନେ ସ୍କୁଲ ଯାଉଛନ୍ତି, ଟିଫିନରେ କ'ଣ କ'ଣ ନେଇକି ସରି ସ୍କୁଲରେ କ'ଣ କ'ଣ ମିଳିଛି ଟିକେ କମେଣ୍ଟ କରି କହିବେ।
ତ ପତିଦେବତା ଆମର ଏ ବର୍ଷ ଗଣେଶ ପୂଜାକୁ ଯାଇପାରିଲେନି ଗାଁକୁ। ଇଏ ହେଉଛି ଆମ ଗାଁର ପୂଜା। ବାକି ଶାଶୁଘର ଗାଁରେ ମୂର୍ତ୍ତି ବନେଇଛନ୍ତି, ମୂର୍ତ୍ତି କରିଛନ୍ତି। ତ ଗାଁର ଆଳତି ସମୟଟା ଭିଡ଼ିଓ କରିକି ତାଙ୍କ ପାଖକୁ ଦେଇଥିଲେ, ତ ମୁଁ ଆପଣଙ୍କୁ ଟିକେ ଦେଖେଇଦେଲି। ଗାଁରେ ଯେଉଁମାନେ ଅଛନ୍ତି ଦେଖିଦେବେ। ଆଉ ଜୟ ଗଣପତି ବାପା। Thanks for watching. Video ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରଭୁ ଗଣେଶ ସମସ୍ତଙ୍କ ବିଘ୍ନ ହରି ଦିଅନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତିର ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କୁ ବିଦ୍ୟା ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ।